ଆମେ ଆସି ପହଞ୍ଚିଛୁ ମୁଣ୍ଡଳି ଏବଂ ନରାଜ ଦୁଇଟି ଯେଉଁ ରହିଛି ବ୍ୟାରେଜ, ସେ ଦୁଇଟି ବ୍ୟାରେଜର ଆପଣଙ୍କୁ ଚିତ୍ର ଦେଖାଇବି। ପ୍ରଥମେ ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ କିଭଳି ଭାବରେ ରହିଛି ଯେ ବନ୍ୟା ଜଳ କେମିତି ପ୍ରବାହିତ ହେଉଛି। ଯାହା ସୂଚନା ରହିଛି, ବର୍ତ୍ତମାନର ସୂଚନା ଅନୁଯାୟୀ ପାଖାପାଖି 9,10,000ରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି ଏବଂ 4,50,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟା ଜଳ ନରାଜ ଦେଇ ପ୍ରବାହିତ ହେଉଛି। ଅବଶିଷ୍ଟ 4.5 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ ଜୋବ୍ରା ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ଆପଣମାନେ ଦେଖିପାରୁଥିବେ ସେ ଦୃଶ୍ୟ, ଇଏ ବନ୍ୟା ଜଳ ପ୍ରବାହିତ ହେଉଛି। ଇଏ ବନ୍ୟା ଜଳ ଦେଖିଲେ ଆପଣଙ୍କର ମନରେ ଧାରଣା ଆସୁଥିବ ଯେ ଇଏ ହେଉଛି ହୀରାକୁଦ ଡ୍ୟାମ୍ ଛାଡ଼ୁଥିବା ବନ୍ୟା ଜଳ, କିନ୍ତୁ ତା ନୁହେଁ। ଇଏ ହେଉଛି ବର୍ଷାଜନିତ ବନ୍ୟା ଜଳ, ଯେ ଲଗାଣ ବର୍ଷା ବା ଲଘୁଚାପ ଜନିତ ବର୍ଷା ଯୋଗୁଁ ଏଇ ବନ୍ୟା ଜଳ ସୃଷ୍ଟି ପ୍ରବାହିତ ହେଉଛି। ଏବଂ ଏଇ ଯେଉଁ 9 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ ଯେଉଁ ଆସୁଛି, ଯାହା ଆମକୁ ଯନ୍ତ୍ରୀ ଏଇଠାରେ ସୂଚନା ଦେଉଥିଲେ, ତାଙ୍କ କହିବା ମୁତାବକ ଇଏ ବନ୍ୟା ଜଳ କେବେ ବି କ୍ଷତି କରିବ ନାହିଁ ବା ତଳିଆ ଅଞ୍ଚଳ ପାଇଁ ବିପଦ ସେତେଟା ନାହିଁ। ଯଦି ହୀରାକୁଦ ଏହି ସମୟରେ ବନ୍ୟା ଜଳ ଯଦି ଛାଡ଼ିଥାନ୍ତା ବା ହୀରାକୁଦ ଯଦି ଗେଟ୍ ଖୋଲିଥାନ୍ତା, ତେବେ ବଡ଼ ଧରଣର ଗୋଟିଏ କହିପାରିବା ଯେ ଭୟଙ୍କର ବନ୍ୟା ସୃଷ୍ଟି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ଏ କଥାକୁ ଏଡ଼େଇ ଦିଆଯାଇ ନପାରେ। ଏଇଥିପାଇଁ ଆମେ ଏଇ ପ୍ରସଙ୍ଗଟା କହୁଛୁ ଯେ 9 ଲକ୍ଷରୁ ଅଧିକ କ୍ୟୁସେକ୍ ଯେତେବେଳେ ବନ୍ୟା ଜଳ ଆସୁଛି, ହୀରାକୁଦରୁ ଯଦି 20ରୁ ଅଧିକ ଗେଟ୍ ଯଦି ବର୍ଷା ହୋଇଥାନ୍ତା, ଛତିଶଗଡ଼ରେ ଯଦି ବର୍ଷା ହୋଇଥାନ୍ତା, ଅର୍ଥାତ୍ ହୀରାକୁଦରୁ ଯଦି ଗେଟ୍ ଖୋଲିଥାନ୍ତା, ତେବେ ଭୟଙ୍କର ବନ୍ୟା ଓଡ଼ିଶାରେ ସୃଷ୍ଟି ହୋଇଥାନ୍ତା, ଯାହାକୁ ନେଇ ଗୋଟେ ବଡ଼ ଧରଣର ବିପଦ ଟଳି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ, ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଇବି ଯେ ମତ୍ସ୍ୟଜୀବୀମାନେ ପୂର୍ଣ୍ଣ ଅବସ୍ଥାରେ ମତ୍ସ୍ୟ ଧରୁଛନ୍ତି, ଯେଉଁଟାକି କହିପାରିବା ଯଦି ଗୋଡ଼ ଖସିଯାଏ ତେବେ ପରିସ୍ଥିତି କ'ଣ ହେବ ତାହାକୁ କେବେ ବି କେହି ଚିନ୍ତା ବି କରିପାରିବେ ନାହିଁ। ଦେଖିପାରୁଥିବେ କୋଉଭଳି ଢଙ୍ଗରେ ଲୋକ ଏଠି ଦେଖୁଛନ୍ତି। ବନ୍ୟା ଜଳ ଦେଖିବା ପାଇଁ ଭିଡ଼ ମଧ୍ୟ ଜମିଛି। ଉଭୟ ନରାଜ ଏବଂ ମୁଣ୍ଡଳିଠାରେ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। କିନ୍ତୁ ଏହାରି ଭିତରେ ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ନିହାତି ଭାବରେ କେଉଁଠି ନା କେଉଁଠି ପରିଚାଳନାକୁ ନେଇ ଗୋଟେ ଆମେ କହିପାରିବା ଦାୟୀ କରିଲେ ଅତ୍ୟୁକ୍ତ ହେବ ନାହିଁ। ଏଇଥିପାଇଁ ଯେ ବିପଦ ଅବସ୍ଥାରେ, ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ଏମାନେ ମତ୍ସ୍ୟଜୀବୀମାନେ ଯେଉଁମାନେ ଧରୁଛନ୍ତି, ତାଙ୍କୁ ଏଠି ବେଆଇନ ଭାବରେ ଧରୁଛନ୍ତି ମତ୍ସ୍ୟ। ଏକଥା ବି ଆମେ କହିବା ଏଇଥିପାଇଁ ଯେ ଉପରେ ପାଖାପାଖି 10 ଫୁଟ ଉପରେ ପାଣି ଚାଲିଛି, ତଳେ ସେମାନେ ରହି ମାଛ ଧରୁଛନ୍ତି ଏବଂ ପ୍ରବଳ ସ୍ରୋତ ମଧ୍ୟ ରହିଛି। ଏତେ ବଡ଼ ବିପଦ ମଧ୍ୟ ହୋଇଥାଏ। ଆମେ ଦେଖିଥାଉ ଯେ କିଭଳି ଭାବରେ ଟିକେ ଯଦି ଅସାବଧାନତା ରହିଯିବେ ତେବେ ମୃତ୍ୟୁ ନିଶ୍ଚିତ। ଏହାପରେ ମଧ୍ୟ ଏଠି ନା ଅଛି କଟକଣା, ନା ଅଛି କୌଣସି ସୂଚନା ଫଳକ ଯେ ଭିତରକୁ ପ୍ରବେଶ କରିବାକୁ ନିଷେଧ କରାଯାଏ ନାହିଁ। ଯଦି ଅଘଟଣ ଘଟିବ ତେବେ ପ୍ରଶାସନ ଏଥିପାଇଁ ଦାୟୀ ରହିବ ତ? ଏଭଳି ପ୍ରଶ୍ନ ମଧ୍ୟ ଅନେକ ଆସିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଆମେ ଆଶା କରିବା ଯେ ପ୍ରଶାସନ ହେଉ ବା ପୋଲିସ ହେଉ, ଦେଖିପାରୁଥିବେ, ଆଉ ଗୋଟିଏ ଦୃଶ୍ୟ ଦେଖେଇବି, ପୋଲିସ ମଧ୍ୟ ଏଠି ଦେଖୁଛନ୍ତି, ନଇକିରି ମାଛ ଧରୁଛନ୍ତି ଯେଉଁମାନେ, ତାକୁ ମଧ୍ୟ ଦେଖୁଛନ୍ତି ଏବଂ ଦେଖୁଛନ୍ତି ନିଶ୍ଚିତ ଭାବରେ ପୋଲିସ ମାନେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି। କିନ୍ତୁ ଏଠି କହିବା ପାଇଁ ବା ତାକୁ ଯେ ଦେଖିପାରୁଥିବେ ପାଖାପାଖି 10ରୁ ଅଧିକ ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଭିଡ଼ ନିୟନ୍ତ୍ରଣ ତ ଦୂରର କଥା, ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ଉପଭୋଗ କରିବାକୁ ସମସ୍ତଙ୍କର ଇଚ୍ଛା ମଧ୍ୟ ଥାଏ, ଉପଭୋଗ କରନ୍ତୁ, ତା ଦେହରେ କିଛି କହିବାର ନାହିଁ। କିନ୍ତୁ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହେବ, ଯଦି ଅଘଟଣ ଘଟିବ, ଏଥିପାଇଁ ଏଇ ପୋଲିସ କର୍ମଚାରୀମାନେ ମଧ୍ୟ ଦାୟୀ ରହିବେ। ଏଇଥିପାଇଁ ତାଙ୍କୁ ମଧ୍ୟ ଘୋଡ଼େଇବା ପାଇଁ ତାଙ୍କର ଦାୟିତ୍ୱ ମଧ୍ୟ ରହିଛି, ତାଙ୍କୁ ମଧ୍ୟ ବାରଣ କରାଯିବାର ମଧ୍ୟ ଦାୟିତ୍ୱ ମଧ୍ୟ ରହିଛି। ଏଇଥିପାଇଁ ଯେ ଏତେ ବଡ଼ ଅଘଟଣ ଘଟିବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ତାପରେ ମଧ୍ୟ ପୋଲିସ ମଧ୍ୟ ଉପଭୋଗ କରୁଛନ୍ତି। ପୋଲିସ ସାମ୍ନାରେ ଦିନ ଦ୍ୱିପହରରେ ସମସ୍ତେ ଦେଖୁଛନ୍ତି, କେହି ମଧ୍ୟ ତାଙ୍କୁ ବନ୍ଦ କରୁନାହାନ୍ତି, କେହି ମଧ୍ୟ ତାକୁ ତାଗିଦ ମଧ୍ୟ କରୁନାହାନ୍ତି ଯେ ଏତେ ବିପଦପୂର୍ଣ୍ଣ ଭାବରେ କେମିତି ମାଛ ଧରୁଛନ୍ତି। ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। କଟକରୁ ନାରାୟଣ ସାହୁ, ଇଟିଭି ଭାରତ।